ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆମ channel Odia blog live with Pami ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ। ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତାପରେ ଅଲ୍ ଆସିବ, ଅଲ୍କୁ ବି କ୍ଲିକ୍ କରିଦେବେ, ତାକି ଯେଉଁ ବି ମୁଁ ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ତା'ର ନୋଟିଫିକେସନ୍ ଆସିବ ଆଉ ଆପଣ ମୋ ଭିଡ଼ିଓ ଗୁଡ଼ାକୁ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର ଆଉ ଆମ ଚ୍ୟାନେଲ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ମର୍ଣ୍ଣିଂରେ ମିଶୁଛି ଗୋଟେ ବ୍ରେକଫାଷ୍ଟ ସାଙ୍ଗରେ, ଯେଉଁ ବହୁତ ୟମି ଆଉ ବହୁତ 5 ମିନିଟ୍ରେ ରେସିପିଟା ବନିଯିବ, 5ରୁ 7 ମିନିଟ୍ ଲାଗିବ। ତ ଚାଲନ୍ତୁ ବନେଇବା, ଯେଉଁଟାକୁ ଆପଣ ଚୁଡ଼ା, ମତଲବ ଚୁଡ଼ା ଭଜା ବି କହିପାରିବେ, ଏଇଠି ପୋହା କହୁଛନ୍ତି, ଯେଉଁ କାନ୍ଦା ପୋହା, ବହୁତ ୟମିଟା। ତ ସେଥିପାଇଁ ମୁଁ ନେଇଯାଇଛି ତେଲ। ତେଲ ଗରମ ହେଲା ପରେ ଭୁଇଁଚଣା ପକେଇଛି, ଆଉ ଯେଉଁଟାକୁ ବାଦାମ ବି କହୁଛନ୍ତି। ଭୁଇଁଚଣାକୁ ଭଲ ଭାବେ ଭାଜିଦେବା, ଟିକେ ବ୍ରାଉନ୍ ହେଲେ ଯେ ଭାଜିବେ ତ ଚୁଡ଼ା ଭଜାରେ ଏକଦମ କ୍ରିସ୍ପି ଆସିବ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଏବେ ଆମର ଭୁଇଁଚଣା ଭାଜିକି ହେଇଗଲାଣି। ଦେଖ, କଲର୍ ଚେଞ୍ଜ ହେଇଯାଇଛି ଆଉ ଏମିତି ଭାଜିଲେ ବହୁତ କ୍ରିସ୍ପି ଆସିବ। ତାପରେ ମୁଁ ତେଲରେ ଗରମ ହେଲା ପରେ ସୋରିଷ ଫୁଟେଇ ଦେଇଛି। ଏଥିରେ ଜିରା ଫୁଟେଇନି, ସୋରିଷ ଫୁଟେଇଛି। ତାପରେ କଞ୍ଚା ଲଙ୍କା 2ଟା, ଭୃସଙ୍ଗ ପତ୍ର ଦେଇଛି। ଭୃସଙ୍ଗ ପତ୍ର ଟିକେ ବେଶୀ ପକେଇ ତ ତାର ବଢ଼ିଆ ଟେଷ୍ଟ ଆସିବ। ତାପରେ ଏଇଟା କାନ୍ଦା ପୋହା, ତ ପିଆଜ, କାନ୍ଦା ମାନେ ପିଆଜ, ତ ପିଆଜ ଟିକେ ବଡ଼ ସାଇଜ୍ର ମୁଁ ଗୋଟେ ନେଇଯାଇଛି, ଛୋଟ ଥିବ 2ଟା ନେବେ, କାହିଁକି ପିଆଜ ଟିକେ ବେଶୀ ପକାଇଲେ ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ମୁଁ ଚୁଡ଼ାକୁ ନା ଅଲରେଡ଼ି ଧୋଇକି ରଖିଦେଇଛି। ଦୁଇଥର ଧୋଇକିରି ଭଲ ଭାବେ ପାଣି ପୁରା ବାହାର କରିଦିଏ, ତାପରେ ରଖିଦେବେ, ଯେମିତିକି ଡ୍ରାଏ ହେଇଯିବ। ତାପରେ ଦେଖ, ଆମର ପିଆଜର କଲର୍ ଚେଞ୍ଜ ହେଇଗଲା। ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଆଉ ହଳଦୀ ଗୁଣ୍ଡ ଦେବେ। ଫ୍ରେଣ୍ଡ ମାନେ, ହଳଦୀ ଗୁଣ୍ଡ ଦେଲେ ନା ତାର କଲର୍ ଏକଦମ ବଢ଼ିଆ ଦେଖାଯାଉଛି ପୋହାର, ପୋହା ମାନେ ଚୁଡ଼ାର। ତାପରେ ଆମେ ଯେଉଁ ଭୁଇଁଚଣାଟା ଭାଜିକି ରଖିଥିଲେ ସେଇଟା ପକାଇଦେବା ବାସ୍। ଆଉ ତାପରେ ଆମର ଚୁଡ଼ା ପକାଇଦେବା। ଚୁଡ଼ା ପକାଇ ସାରିଲା ପରେ ଲାଷ୍ଟରେ ଅଛି ଚିନି। ଚିନି ଚାମଚଟି ପକାଇବେ, ସେଇଟା ଅପସନାଲ୍, ଲେକିନ୍ ଚିନି ପକାଇଲେ ତାର ଟେଷ୍ଟ ମୋତେ ଖାସ୍ କରି ବଢ଼ିଆ ଲାଗୁଛି। ତ ଗୋଟେ ଥର ଆପଣ ଟ୍ରାଏ କରିବେ ନିଶ୍ଚୟ। ଯେଉଁ 5ରୁ 7 ମିନିଟ୍ ଆପଣ କେତେବେଳେ ବି ବନେଇ ପାରିବେ, ସେଇଟା ପକାଇବେ। ତାପରେ ଦେଖ, ହେଇଗଲା ଆମର। 2 ମିନିଟ୍ ଭାଜିବେ ଏମିତି ଗ୍ୟାସ୍କୁ ମିଡ଼ିୟମ୍ ଆଞ୍ଚ ରଖିକିରି, ତ ଆମର ପୋହା ହେଇଗଲା। ଲାଷ୍ଟରେ ବାସ୍ ସେଇଟାରେ ଆମେ ଟିକେ ଧନିଆ ପତ୍ର ଉପରେ ସର୍ଭ କରିଦେବା, କଞ୍ଚା ଧନିଆ ପତ୍ର, ଯେଉଁ କି ଏକଦମ ଫ୍ରେଶ୍ ଥିବ, ଯେଉଁ ଖାଇବାରେ ବହୁତ ମଜା ଆସିବ। ଚାଲନ୍ତୁ ଫ୍ରେଣ୍ଡ, ଏବେ ବ୍ରେକଫାଷ୍ଟ କରିବା। ମୋର ପୋହା ରେଡ଼ି ହେଇଯାଇଛି। ଆଉ ଏମିତି ସର୍ଭ କରି ଯଦି ଆପଣଙ୍କ ପାଖରେ କଞ୍ଚା ନଡ଼ିଆ ଅଛି ତ ସେଇଟାକୁ ବି ଟିକେ କୋରି ପକେଇ ତ ଆହୁରି ବଢ଼ିଆ ୟମି ଆସିବ। ଲେକିନ୍ ମୋ ପାଖରେ ଏବେ ନାହିଁ, ତ ଆମେ ଏମିତି ହିଁ ସର୍ଭ କରିବା, ଏମିତି ହିଁ ଖାଇବୁ। ଏମିତିରେ ବି ବହୁତ ବଢ଼ିଆ ମଜା ଆସିବ। ଆଉ ଟିକେ ଲେମ୍ବୁ ଦେଇଦେବେ ସ୍ଲାଇସ୍ଟି, ତ ସେଇଟା ତା ଉପରେ ଚିମ୍ପୁଡ଼ିକି ଖାଇବେ ତ ବହୁତ ବଢ଼ିଆ ଲାଗିବ। ଆଉ କିଏ କିଏ ଏଠି ନା ହୋଟେଲରେ ସେଉ ବି ଦେଉଛନ୍ତି, ଛୋଟ ଛୋଟ ସେଉ ଆସେ ନା ଯେଉଁ ନମକିନ୍ର, ସେଇଟା ବି ଉପରେ ପକେଇକି ଖାଉଛନ୍ତି। ନାଇଁ, ଆମେ ତ ଏମିତି ହିଁ ଖାବୁ। ଆଉ ଫ୍ରେଣ୍ଡ ମାନେ, ଏଇଟା ଗରମରେ ଖାଇବେ, ଯଦି ଥଣ୍ଡା କରି ଆପଣ ରଖିଦେବେ ତ ଟିକେ ଡ୍ରାଏ ହେଇଯାଉଛି। ତ ଡ୍ରାଏ ଆପଣ ଯଦି ଥଣ୍ଡା ହେଇଗଲା ତ ଆଉଥରେ ଟିକେ ପାଣି ପୁରେଇକି ଗରମ କରିବେ ବୋଲେ ତାର ଟେଷ୍ଟ ଆଉଥରେ ଭଲ ଆସିବ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ମୁଁ ପଳେଇ ଆସିଲି, ବ୍ରେକଫାଷ୍ଟ ହେଇଯାଇଥିଲା। ତ ଦେଖିବେ, ବ୍ରେକଫାଷ୍ଟ କରିଥିଲି ପୋହା, ଯେଉଁ ଏଠି କାନ୍ଦା ପୋହା କହୁଛନ୍ତି, ଆଉ ସେମିତି ଆମେ ଉପମା ବି କହିପାରିବା, ଚୁଡ଼ା ଉପମା। ତ ବହୁତ ୟମି ଥିଲା ଆଉ ବହୁତ ଜଲ୍ଦି, ମତଲବ 10 ମିନିଟ୍ ହିଁ ଲାଗୁଛି ଚୁଡ଼ା ଫଟାଫଟ ଭିଜେଇକିରି ବନେଇ ଦେବାକୁ, ତ ବହୁତ ଭଲ ଥିଲା। ଆଉ ସକାଳର ସବୁ କାମ ହେଇଯାଇଥିଲା ବୋଲେ ଆଜି ହଜବେଣ୍ଡ ନାହାନ୍ତି, କାଲିଠୁ ତ ସବୁ ନିଜେ କରିବାକୁ ପଡ଼ିଲା। ହଜବେଣ୍ଡ ଥିଲେ କିନ୍ତୁ ହାଫ୍ ତାଙ୍କର ହେଇଯାଉଛି, ମୋର ଟିକେ ହେଲ୍ପ କରୁଛନ୍ତି ଝାଡ଼ୁ ପୋଛା ଯେଉଁଟାରେ ବି। ତ ଆଜି ସବୁ କଲି ମୁଁ। ତାପରେ ଲବ୍ୟକୁ ବେଶୀ ଇଚ୍ଛା କି ପୋହା ଖାଇବାକୁ, ତ ଆଜି ଫଟାଫଟ ପୋହା ବନେଇ, ତ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ପୋହାଟା। ଫିର୍ ଆଉ ଟିକେ ହେଲେ ରୋଷେଇ କରି ଏବେ ନା, ଏବେ 11:15 ହେଇଛି, ରୋଷେଇ କରି 12ଟା 12ଟା ଧରେ ଷ୍ଟାର୍ଟ କରି। ଏବେ ଟିକେ ଲବ୍ୟକୁ ପଠାଇଛି। ଆଜି କିଚେନ୍ ଟିକେ ସମୟ ପୁରା ହେଇଯାଇଛି, ଆହୁରି 2ଟା ଡ୍ରୟର ନା ସଫା କରିବାକୁ ଧୋଇବାକୁ ଅଛି, ସେଇଟା ଧୋଇବି। ଆଉ ଆଜି କ'ଣ ତ ସାଧା ବନେଇବି, ତ ଦେଖିବେ ନିଶ୍ଚୟ, ଲେକିନ୍ ଟିକେ ଅଲଗା ଟାଇପ୍ର ବନେଇବି, ଭଲ ଲାଗିବ। ବୋଲେ କ'ଣ ବନେଇ ଜଣା ନାହିଁ, ଏବେ କିଚେନ୍କୁ ଗଲେ ଜଣାପଡ଼ିବ କି କ'ଣ କ'ଣ ଅଛି କ'ଣ ନାହିଁ। ତ ଗୋଟେ ନା ଦହି ଅଛି, ଟିକେ ଖଟା ହେଇଗଲାଣି, ଭାବୁଛି ଦହିର କ'ଣ ତ ବନେଇବି, ହଁ ଚଲା ଚାରୁ କ'ଣ ଆଉ ଭଜା ବନେଇବି। ତ ଦେଖିବେ, ଆଉ ସମସ୍ତେ କେମିତି ଅଛନ୍ତି କହିବେ। ଆଉ କ'ଣ କହିବାର ଥିଲା? ଆଉ ମୋ ଲାଷ୍ଟ ନା ଗୋଟେ ମୋର ଭିଡ଼ିଓ ଥିଲା DIY video, ଯେଉଁଟା ଏକ୍ରିଲିକ୍ ପେଣ୍ଟିଂରେ ବନି, ଯଦି କିଏ ଦେଖିନଥିବ ତ ନିଶ୍ଚୟ ଦେଖିନେବ। ବହୁତ ବଢ଼ିଆ, ମତଲବ ସେ କଲର୍ ଏତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି ଆଉ ବହୁତ ବଢ଼ିଆ ବି ଲାଗୁଛି। କିଛି ବି ଆପଣ ସିମ୍ପଲ୍ ଜିନିଷଟାକୁ ବି ପେଣ୍ଟ କରିବେ ନା ତ ବହୁତ ବଢ଼ିଆ ହେଇଯିବ। ଆଉ କିଛି ନା, ଏମିତି ଦିନ ଚାଲିଛି। ଆପଣମାନେ କ'ଣ କରୁଛନ୍ତି ନିଶ୍ଚୟ କହିବେ। ଆଉ ଲକଡାଉନ୍ ତ ଏବେ ଧୀରେ ଧୀରେ ଟ୍ରେନ୍ ବି ଷ୍ଟାର୍ଟ ହେଇଗଲାଣି, ଆଉ ଓଡ଼ିଶା ବି ଯାଉଛି ଦିଲ୍ଲୀରୁ, ତ ବହୁତ ସାରା, ମତଲବ ଆଜିଠୁ ଷ୍ଟାର୍ଟ ହେଇଯିବ ଟ୍ରେନ୍। କାଲି ତ ଆନାଉନ୍ସ, କାଲି ଟିକେଟ୍ ବୁକିଂ ଷ୍ଟାର୍ଟ ହେଇଯାଇଥିଲା। ତ ଯିଏ ଯିଏ ଦୂରରେ ଅଛନ୍ତି, ମତଲବ ଭଲ ହେଲା ଚାନ୍ସ ମିଳେ, ଲେକିନ୍ ଫିର୍ ବି ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି ତାଙ୍କୁ ତ ଏବେ ବି ପ୍ରୋବ୍ଲେମ୍, କେତେ ଜାଗାରୁ ଯାଉଛି ଟ୍ରେନ୍, କେତେ ଜାଗାରୁ ନାହିଁ, ଚାଲିକି ଯାଉଛନ୍ତି ବହୁତ ସାରା ବହୁତ ସାରା। ମତଲବ ନ୍ୟୁଜ୍ ଦେଖି ଦେଖି ସେଇଟା ହିଁ ମତଲବ ଇଏ ହେଉଛି।
କିଛି ନାହିଁ, ଧୀରେ ଧୀରେ ପରିସ୍ଥିତି ଠିକ୍ ହେଇଯିବ। ସମସ୍ତେ ହୋପ୍ କରୁଛନ୍ତି ପିଲାମାନେ ଫିର୍ ସ୍କୁଲ ତ ଏବେ ଛୁଟି ସମସ୍ତର, ଜୁନ୍ 16-17 ପରେ ଜଣାପଡ଼ିବ, ମତଲବ ସେ ଟାଇମ୍ରେ କ୍ଲାସ୍ ଚାଲୁ ହେବ। ତ ସବୁକିଛି ଠିକ୍ ହେଇଯିବ। କରୋନା ହେଲେ ଆମକୁ ସେମିତି ନିଜକୁ ମଜବୁତ କରିବାକୁ ପଡ଼ିବ କି ଆମେ ମତଲବ ଏ ପରିସ୍ଥିତିରେ ହିଁ ଆମକୁ ରହିବାକୁ ପଡ଼ିବ। ଆଉ କ'ଣ କହୁଥିଲା, ବିଲକୁଲ ବି ହେଲ୍ଦି ସବୁ ଖାଆନ୍ତୁ, କାହିଁକି ଇମ୍ୟୁନିଟି ପାୱାର ଯେତେ ଷ୍ଟ୍ରଙ୍ଗ ହେବ, ସେତେ ଆମେ ମତଲବ କରୋନା ଭାଇରସକୁ ଲଢ଼ିପାରିବା। ଆଉ କିଛି ନାହିଁ। ଦେଖିଲେ ପୋହା ଲବ୍ୟର ଏକଦମ ଫେଭରେଟ୍, ବୋଲେ ଆଗେ ଫେଭରେଟ୍ ନଥିଲା, ଏବେ କେତେ ଦିନ ଲକଡାଉନ୍ ଛୁଟିରୁ କେବେ ବି ହେଲେ ପୋହା ବନା। ଆଉ ଲିଜୁକୁ ଟିକେ ଏତେ ମତଲବ ଏତେ ଭଲ ଲାଗେ, କାହିଁକି ସେ ହୋଷ୍ଟେଲରେ ରହୁଛି। ହୋଷ୍ଟେଲରେ ଡେଇଲି ସକାଳୁ କହୁଛି, ମମି, 90% ଡେ ତ ପୋହା ହିଁ ଥାଉଛି। ସେଥିପାଇଁ ସେ ପୋହା ନାଇଁ କରୁଛି। ମୁଁ ଆଜି କହିଥିଲା ପୋହା ତ ବନେଇଥିଲି, ନିଶ୍ଚୟ ଟ୍ରାଏ କରିବି ଗୋଟେ ଥର। ଚାଲନ୍ତୁ, ଆହୁରି କ'ଣ କ'ଣ ରେସିପି ବନେଇବି ଆଗକୁ ଦେଖନ୍ତୁ ଆଉ ଭିଡ଼ିଓଟା ପୁରା ଦେଖୁଥାନ୍ତୁ। ଆଉ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଫିର୍ କିଚେନ୍କୁ ଯିବା ଟିକେ ପରେ। କିଚେନ୍ଟା ସଫା କରୁଛି ମୁଁ ଡେଇଲି, ଧୀରେ ଧୀରେ କରୁଛି, ଟିକେ ଟିକେ କରୁଛି। ଗୋଟେ ସାଥିରେ ପୁରା କିଚେନ୍ଟା କରିବେଲେ ବହୁତ ହାଲିଆ ବି ଲାଗିବ ଆଉ ବୋର୍ ବି ହେଇଯିବେ। ସେଥିପାଇଁ ଡେଇଲି ସବୁ ହେଇଗଲାଣି, ବାସ୍ ମଝିରେ ଦୁଇଟା ଡ୍ର ରହିଯାଇଥିଲା। ତ ଆଜି ସଫା କରିବା ବେଳକୁ ଡ୍ର ଦୁଇଟା ବାହାରୁନି, ତ ସେମିତି ହିଁ ଆଜି ସଫା କରିବାକୁ ପଡ଼ିବ। ସେପଟ ଡ୍ରର ସାମାନ କାଢ଼ିଦେଲି। ଏବେ ଏଇଟା ଟିକେ ବାସନ ଅଛି, ପ୍ଲେଟ୍ ଗୁଡ଼ାକ, ସେଗୁଡ଼ା କାଢ଼ିଦେବି। ତାପରେ ଏମିତି ଏଇଟା ବି ବାହାରିଲାନି, ଦୁଇଟା ଯାକ ବାହାରିଲାନି ମଝିରେ, ତ ଏମିତି ହିଁ ସଫା କରିବି। ଦେଖନ୍ତୁ, ଦୁଇଟା ଯାକ ଡ୍ରର୍ ବାହାରିଲାନି, ବାକି ଗୁଡ଼ା ସବୁ ବାହାରି ଥିଲା। ଆକ୍ଚୁଆଲି ବାହାରିବା ପାଇଁ ହେଇଛି, ଲେକିନ୍ ଫିର୍ ମତଲବ ଜବରଦସ୍ତି ବାହାର କଲେନି, ଆଉଥରେ ଯିବନି ବୋଲେ ହଜବେଣ୍ଡ ଆସିଲା ଯେ ସେମିତି ରଖିବାକୁ ପଡ଼ିବ। ତ ଟିକେ ଭିମ୍ ଜେଲ୍ରେ ମତଲବ ପାଣି ନେଇଯାଇଛି, ସେଇଟାରେ ସାଫ୍ କରିଦେଉଛି, ତାପରେ ଭଲ ପାଣିରେ ସଫା କରିଦେବି। ଆକ୍ଚୁଆଲି ଭିତର ଗୁଡ଼ା ଏତେ ହେଇନି, ମାତ୍ର ଏବେ ଆସିକି କେତେ ଦିନ ତ ଟିକେ ଟିକେ ଡଷ୍ଟ ଥାଉଛି। ତ ସବୁ ଗୁଡ଼ା କଲେ ତ ମୁଁ କହିଲି ଏବେ ମଝିରେ ଅଛି, ସବୁ କରିଦେବା, ପୁରା କିଚେନ୍ଟା ଗୋଟେ ସାଥିରେ ସଫା କରିଦେବା, ତ ବଢ଼ିଆ ଲାଗିବ, ସେଥିପାଇଁ କରିଦେଉଛି। ବାକି ଏତେ କିଛି ହେଇନି, କାହିଁକି ଡ୍ରର୍ ଗୁଡ଼ା ଭିତରେ ହିଁ ରହୁଛି। ତ ଦେଖନ୍ତୁ, ସେମିତି ହିଁ ସଫା କଲି। ତାପରେ କରିସାରିଲା ପରେ ମୁଁ ଭାବୁଥିଲି ଖରାବେଳକୁ କରି ଖାଇସାରିଲା ପରେ, ଲେକିନ୍ ଫିର୍ ଖରାବେଳକୁ ବି ଭଲ ଲାଗୁନି ଖାଇସାରିଲା ପରେ ଆଉ ଟିକେ ବସିକି ଟିଭି ଦେଖିକି କ'ଣ। ତ ମୁଁ କହିଲି ଏବେ ରାନ୍ଧିବା ପୂର୍ବରୁ ହିଁ ସଫା କରିଦେଉଛି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିଦେଉଛି। ତ ଟିକେ ରେଡ଼ି କରିଦେଇଛି ଅଲରେଡ଼ି। ଏଇଟା ମୁଁ ଗୱାରୀ ଆଉ ଓଲକୁ ସିଝେଇକି ରଖିଦେଇଛି ଲୁଣ ଆଉ ହଳଦୀ ପକେଇକିରି। ଆଉ ଟିକେ ଚଲା, ମତଲବ ଚାରୁ ବି କହିପାରିବେ, ଚଲା କାଞ୍ଜି ବି କହିପାରିବେ, ସେଇଟା କରିଛି। ତ ବେସନରେ ଘୋଳିଥିଲି, ବେସନ 2 ଚାମଚ, ସେ ଘୋଳଟା ତାରେ ମିଶେଇ ଦେଉଛି। ଆଉ ଫ୍ରେଣ୍ଡ ମାନେ କହିଥିଲି, ଲେକିନ୍ ସେଇଟା ଆବାଜ ତ ଏକଦମ ପରଫେକ୍ଟ ଆଉନଥିଲା, ସେଥିପାଇଁ ଆଉ ଥରେ ଭଏସ୍ ଓଭର୍ କରିଦେଲି। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ଚଲା ଚାରୁ ବସେଇଲି। ଚଲାରେ ଟିକେ 2 ଚାମଚ ବେସନ ଘୋଳିକି ପକେଇକିରି ମିକ୍ସ କରିଥିଲି, ତାପରେ ବସେଇଥିଲି, ନହେଲେ ଚଲାଟା ଫାଟିଯିବ। ତାପରେ ହଳଦୀ ଟିକେ ଆଉ ମରିଚ ଗୁଣ୍ଡ ଟିକେ ଦେଇଦେଇଛି, ଦେଇକିରି ବସେଇଲି। ତାପରେ ଭଲ ଭାବେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଚଲା ଚାରୁଟା ମତଲବ ଫୁଟିବାକୁ ଆସିଲାଣି। ତେବେ ପରିବାଟା ପକେଇଦେବା। ତ ପରିବାରେ ମୁଁ ଲୌକି ଆଉ ଭେଣ୍ଡି ନେଇଛି। ଯଦି ବାଇଗଣ ଥିବ ଫ୍ରେଣ୍ଡ ମାନେ, ବାଇଗଣ ବି ନେଇପାରିବେ ଆପଣ। ଆକ୍ଚୁଆଲି ମୁଁ ଏଥିରେ ବେସନ ଦେଲି, ଲେକିନ୍ ମୋ ଜେଜେମା ଏଥିରେ ନା ଚାଉଳ ବାଟିକିରି ଦେବାର, ସେଇଟା ବି ଆପଣ ଦେଇପାରିବେ। ଦେଖନ୍ତୁ, ପରିବା ବି ଫୁଟି ଆସିଲା। ତ ମୁଁ ଅଦା ଟିକେ ଛେଚିକି ରଖିଥିଲି, ଦେଲି। ଅଦା ଛେଚିକି ଦେଲେ ଫ୍ରେଣ୍ଡ ମାନେ ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଆଉ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ତାକି ପରିବାଟା ଜଲ୍ଦି ସିଝିଯିବ। ଆଉ ସେପଟେ ମୋର ଡାଲି ବି ହେଇଥିଲା, ତ ଡାଲିଦାର ତଡ଼କା ଲଗେଇଦେବି। ତ ଡାଲି ମୁଁ ମସୁର ଡାଲ କରୁଛି, ତ ସେଥିପାଇଁ ଓନ୍ଲି ସେଥିରେ ଖାଲି ଜିରା ଆଉ ଟିକେ ଗରମ ମସଲା ଦେଇକିରି ସେଇଟା ତଡ଼କା ଲଗେଇଦେବି ଡାଲିଟା, ବାସ୍, ଆଉ କିଛି କରିବିନି। ସେଇଟା ବହୁତ ସିମ୍ପଲ୍ ଡାଲି ବନେଇଛି, ମତଲବ କିଛି ପକେଇନି, ଖାଲି ଜିରା ଆଉ ଲଙ୍କା ବାସ୍ ତେଲରେ ତଡ଼କା ଦେଲି। ସେଇଟା ବହୁତ ବଢ଼ିଆ ଆସୁଛି ମସୁର ଡାଲିଟା। ତ ଏପଟେ ମୋର ମତଲବ କ'ଣ କହୁଛି, ଚଲା କାଞ୍ଜି ଫୁଟୁଛି। ମୋତେ ଏମିତି କାଞ୍ଜି ନା ମୁଁ ଆଉ ଥରେ ବି ଆପଣଙ୍କ ସାଙ୍ଗରେ ସେୟାର କରିଥିଲି, ଯେଉଁ ସିମ୍ପଲ୍ କାଞ୍ଜି ଆମର ଓଡ଼ିଶାର। ତ ଏଇଟା ବି ବହୁତ ୟମିଟା, ତ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ ଫ୍ରେଣ୍ଡ ମାନେ, ମୋର ଚଲା କାଞ୍ଜି ହେଲା ଯେ ଭଜାଟାର ମସଲା ରେଡ଼ି କରିଦେବା। ତ ସେଥିପାଇଁ ଯେଉଁ ମୁଁ ବଏଲ୍ କରିଥିଲି ଅଲରେଡ଼ି, ଲୁଣ ଆଉ ହଳଦୀ ପକେଇକି ବଏଲ୍ କରିଥିଲି, ଟିକେ ସଫ୍ଟ ହେଲା ଯେ ଆଉ କିଛି ନାହିଁ। ତାପରେ ଆଉ ଟିକେ ଲୁଣ ଦେଇଦେବା, ଲଙ୍କାଗୁଣ୍ଡ ଦେବେ, ଧନିଆ ପାଉଡ଼ର, ଆଉ କିଛି ଏଥିରେ ଦେଇନି, ଗରମ ମସଲା ଟିକେ ଦେବି। ଆଉ ଏଥିରେ ଆମେ ନେବା ଚଣା ଚୁନା, ଯେଉଁଟାକି ବେସନ କହୁଛନ୍ତି। ଆଉ ମୁଁ ନେଇଛି, ଆପଣ ଚାହିଁଲେ ଅଦା ରସୁଣ ଦୁଇଟା ଛେଚିରେ ପକାଇ ପାରିବେ, ମୁଁ ଖାଲି ଅଦା ଦେଇଛି, ଅଦା ଟିକେ କଦ୍ଦୁକସ କରିକିରି। ଆଉ ବେସନ 2 ଚାମଚ ଦେବି। ବେସନର ଏକଦମ ମୁଁ ଘୋଳ ବନଉନି, ଆପଣଙ୍କୁ ଆଗରୁ ବି କହିଥିଲି, ମୋ ଲାଷ୍ଟ ଭିଡ଼ିଓରେ ବି ମୁଁ ଭଜାର ରେସିପି ସାର୍ ଦେଇଛି, ସେଥିରେ ବି ବେସନ ଟିକେ ପକାଉଛି। ତ ପାଣି ଦେଇକିରି ଆମେ ଏଇଟା ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ମିକ୍ସ ହେଇଗଲା। ଆଉ ଏଇଟା ଯଦି ବଏଲ୍ ହେଇଯାଇଛି ତ ଭାଜିବା ପାଇଁ ବହୁତ ଜଲ୍ଦି ହେଇଯାଉଛି, ଯେମିତି ଆମର ଆଳୁ ବାଇଗଣ ଭଜା ହେଉଛି ସେମିତି ହେବ।
ଦେଖନ୍ତୁ, କାଞ୍ଜି ଅଲରେଡ଼ି ହେଇଗଲାଣି, କାହିଁକି ପରିବା ସିଝିଲାଣି ମାନେ ହେଇଗଲା। ଆଗରୁ ବି ବଏଲ୍ ହେଇଯାଇଛି, କମ୍ରେ କମ୍ 15-20 ମିନିଟ୍ରେ ହେଇଯାଉଛି ସିଝିକିରି। ତାପରେ ତା'ର ତଡ଼କାଟା ଦେଇଦେବା। ଆଉ କାଞ୍ଜିର ତଡ଼କା ବହୁତ ଇମ୍ପୋର୍ଟାଣ୍ଟ ଥାଉଛି। କେବେ ବି ଯଦି ଭଲ ତଡ଼କା ଦେବେ ତ ତା'ର ଖୁସବୁ ବହୁତ ବଢ଼ିଆ ଆସିବ। ତ ମୁଁ କଢ଼ା ନେଇଯାଇଛି ଆଉ ତେଲ ମୋର ଥିଲା ରାତିରେ କ'ଣ ତ ମୁଁ ଭଜା କରିଥିଲି ସେଇଟା, ତ ସେଥିରେ ମୁଁ ତଡ଼କା ଦେଇଦେବି। ଆଉ ତଡ଼କା ଦେବା ପାଇଁ ଭୃସଙ୍ଗ ପତ୍ର ବହୁତ ସାରା ପକାଇବେ ଆପଣ, କାହିଁକି ଭୃସଙ୍ଗ ପତ୍ର ତା'ର ଖୁସବୁ ବହୁତ ବଢ଼ିଆ ଆସେ। ଆଉ ମୁଁ ଟିକେ ରସୁଣ ଛେଚି ନେଇଯାଉଛି, କାହିଁକି କିଛି ବି ଖଟା ଜିନିଷରେ ରସୁଣ ନହେଲେ ସେଇଟା ମତଲବ ପରଫେକ୍ଟ ବନିବନି ତଡ଼କା। ତ ମୁଁ ତେଲ ଗରମ ହେଲା ପରେ 2ଟା ଶୁଖିଲା ଲଙ୍କା ନେଇଯାଇଛି ଆଉ ପଞ୍ଚଫୁଟଣ ନେଇଯାଇଛି। ତାପରେ ହିଙ୍ଗ ଦେବା। ହିଙ୍ଗ ବହୁତ ସାରା ଦେବେ, ହିଙ୍ଗ ଦେଲେ ତା'ର ଖୁସବୁ ବହୁତ ବଢ଼ିଆ ଆସେ ଆଉ ଦେହ ପାଇଁ ଭଲ ବି। ତାପରେ ମୁଁ ନେଇଯିବି ଯେଉଁ ଆମର କଡ଼ିପତ୍ତା। କଡ଼ିପତ୍ତା ବି ଟିକେ ବେଶୀ ନେବେ ଆଉ ରସୁଣ ନେବେ। ରସୁଣ ଆଉ ଏ ତଡ଼କା ଦେଲା ଟାଇମ୍ରେ ବହୁତ ବଢ଼ିଆ ଆସେ। ସମସ୍ତଙ୍କୁ ଜଣାଥିବ, ଯିଏ ଯିଏ ମତଲବ ଖଟା ଯାହାକୁ ଇଣ୍ଟରେଷ୍ଟ ଥିବ। ମୋତେ ଖଟା ବହୁତ ଜିନିଷ, ଖଟା ଜିନିଷ ବହୁତ ଇଣ୍ଟରେଷ୍ଟ, ତ ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଟିକେ ମୁଁ ନେଇଯାଇଛି ଫ୍ଲେଭର୍ ଦେବା ପାଇଁ ଧନିଆ ପାଉଡ଼ର ଆଉ ଲାଲ ମିର୍ଚ, ଟିକେ ବଢ଼ିଆ ଦେଖାଯିବ ସେଇଟା। ତ ଆମର ତଡ଼କା ଏବେ ହେଇଗଲା, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଦେଖିକି ଯଦି ମତଲବ ରିଏଲି ମୁଁ କହୁଛି, ଯଦି ଆପଣ ଭାତ ଟିକେ ଖାଇଥିବ, ଏମିତି ଯଦି ଆଇଟମ୍ ହେଇଥିବ, ତ ଆପଣ ଆଉ ଗୁଣ୍ଡାଡ଼ି ବେଶୀ ଖାଇବେ। ତ ମୋର ଏବେ କାଞ୍ଜି ହେଇଗଲା, ଚଲା କାଞ୍ଜି ପରଫେକ୍ଟ। ଏବେ ମୁଁ ଭଜାଟା କରିଦେବି। ତ କଢ଼ାଇ ବସେଇଦେଲି। ଭଜା ଫ୍ରେଣ୍ଡ ମାନେ ସିମ୍ପଲ୍ କରିବା, ସେମିତି କିଛି ନାହିଁ। ଯେଉଁ ମୁଁ ତେଲ ନେଇଯିବି, ମୁଁ ସୋରିଷ ତେଲ ନେଲି। ସୋରିଷ ତେଲରେ ଭଜା ବହୁତ ବଢ଼ିଆ ମତଲବ ଟେଷ୍ଟ ଆସେ। ତାପରେ ସୋରିଷ ତଡ଼କା ଦେଇଦେବା। ଏଇଟା ତ ଫ୍ରେଣ୍ଡ ମାନେ ମୋ ମମି ଦେଉଛି ସବୁ, ମତଲବ ଭଜାରେ ବି ସୋରିଷ ତଡ଼କା ସେଥିପାଇଁ ଦେଇଛି। ଆଉ ଟିକେ କଡ଼ିପତ୍ତା ଦେବେ ତ ତା ଫ୍ଲେଭର୍ ବଢ଼ିଆ ଆସିବ ଭଜାରେ ବି, ସେଥିପାଇଁ ଦେଇଛି। ଏ ଦୁଇଟା ଯାକ ଅପସନାଲ୍, ଆପଣ ଚାହିଁଲେ ଦେବେ, ଲେକିନ୍ ମୋତେ ବଢ଼ିଆ ଲାଗୁଛି, ସେଥିପାଇଁ ମୁଁ ଦେଇଛି। ତ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ। ତାପରେ ଭଜା ପକାଇଦେବା। ଦେଖନ୍ତୁ, ଆମର ଏବେ ଭଜା ଗୋଟେ ସାଇଡ଼୍ ହେଇଗଲାଣି। ତ ଏବେ ଏଇଟାକୁ ପଲଟେଇ ଦେବା। ଗୋଟା ମିଡ଼ିୟମ୍ ଆଞ୍ଚରେ ରଖିବେ। ତ ଗୋଟେ ସାଇଡ଼୍ ବ୍ରାଉନ୍ ହେଇଗଲେ ପଲଟେଇ ଦେବା। ବାସ୍, ଏଇଟା ସିମ୍ପଲ୍ ଥାଉଛି, କାହିଁକି ଅଲରେଡ଼ି ବଏଲ୍ ହେଇକିରି ଅଛି। ଦେଖନ୍ତୁ, ଏଇଟା ଦୁଇ ସାଇଡ଼୍ ଯାହା ହେଇଗଲା, ଏବେ ମୁଁ ବାହାର କରିଦେବି। ଆଉ ଫ୍ରେଣ୍ଡ ମାନେ ୟକିନ ମାନ, ଏଇ ଯେଉଁ ଓଲ ଏଇଠିର, ମତଲବ ମୁମ୍ବାଇ ସାଇଡ଼୍ର ଏ ଓଲ ନା ଭାଜିଲେ ଏକଦମ ମାଛ ଭଜା ଭଳିଆ ଟେଷ୍ଟ ଆଉଛି। ଆଉ ମୋର ଗୋଟେ ଫେଭରେଟ୍ ମତଲବ ଭଜାରେ ଆସୁଛି। ଆଉ ଗାଁର ତ ଓଲ ମତଲବ କହୁଛି ଟିକେ କୁଣ୍ଡେଇ ଲାଗୁଛି, ଲେକିନ୍ ଏଇଠିର ଓଲ କିଛି ଲାଗୁନି, ବହୁତ ବଢ଼ିଆ ଲାଗୁଛି। ବାସ୍, ଲାଷ୍ଟରେ ଏତିକି ରହିଥିଲା ଗୋବର୍ଦ୍ଧନ ଝଟା, ସେଇଟା ମୁଁ ପକାଇଦେଲି। ଏବେ ମୋର ଲଞ୍ଚ ପୁରା ରେଡ଼ି ହେଇଯାଇଛି, ତ ମୁଁ ସର୍ଭ କରିଦେଉଛି। ଟିକେ ଭାତ ତ ମୁଁ ମୋଷ୍ଟଲି ପ୍ରେସରରେ କରେ। ତାପରେ ଯେଉଁ ଚଲା କାଞ୍ଜି ସର୍ଭ କରୁଛି ଆଉ ଭଜା। ଫ୍ରେଣ୍ଡ, ଏମିତି ମତଲବ ହେଇଥିବ ନା, ମତଲବ ନନଭେଜ୍ ଥାଳି ବିଲକୁଲ ଭୁଲିଯିବେ, ଏତେ ବଢ଼ିଆ ଭଜା ଆଉ ମସୁର ଡାଲ ଆଉ ଚଲା କାଞ୍ଜି। ଆଉ ଚାଲନ୍ତୁ, ମୋ ସାଙ୍ଗରେ ଏନ୍ଜୟ କରିବା ଆମେ ଲଞ୍ଚ ଏବେ। ଏଇଟା ଲବ୍ୟ ପାଇଁ ସର୍ଭ କରୁଛି। ଲବ୍ୟକୁ ଭାତ ଉପରେ ଡାଲି ଦେବାକୁ ଥାଉଛି ଆଉ ସାଇଡ଼୍ରେ ଦୁଇଟା। କେତେ ହେଲାଣି? 7:05 ହେଲାଣି, ମୋତେ ଅନ୍ଧାର ହେଇନି। ତ ସେତେବେଳେ ଖାଇସାରିଲା ପରେ ନା ଏତେ ହେଡ଼େକ୍ ହେଲା, ଫିର୍ ଶୋଇ ପଡ଼ିଥିଲି ଟିକେ। ତାପରେ ଉଠିଲା ପରେ ଆଜି କପଡ଼ା ବି ଧୋଇନଥିଲି। ଏବେ ଉଠିଲା ପରେ କପଡ଼ା ଧୋଇଲି, ଘର ଟିକେ ସାଇଜ୍ କଲି। ତାପରେ ମୁଁ କହିଲି ଆପଣ ସେ ତାଙ୍କୁ କ୍ଷୀର ଦେଲି ଦୁଇ ଜଣ ଯାକ। ମୋ ପାଇଁ ଟିକେ କାଢ଼ା ବନେଇକି ଆଣିଛି। ଚା ପିଇନି, ମୁଣ୍ଡ କାଟୁଛି ବି କ'ଣ ପାଇଁ ଜଣା ନାହିଁ। ତ କାଢ଼ା ବନେଇକି ଆଣିଛି, ଅଦ୍ରକ ଆଉ ବ୍ଲାକ୍ ପେପର୍ ଆଉ ହନି, ବାସ୍ ସେଇଟା ପିଇ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ଆଜିର, ତ ଦେଖିଲେ ସେଇଟା ମୁଁ ବନେଇଥିଲି ଗୋଟେ। ସେଇଟା ମୁଁ ଆକ୍ଚୁଆଲି ମୋ ଜେଜେମା ବନେଇବାର ଗାଁରେ ଥିଲାବେଳେ, ସେ ବେସନ ଜାଗାରେ କେବେ କେବେ ଚାଉଳ ବାଟିକି ଦେବାର, ତ ବହୁତ ବଢ଼ିଆ ୟମି ରେସିପିଟା ଆଉ ଭଜାଟା ତ ବହୁତ ବଢ଼ିଆ ଲାଗୁଛି। ଓଲ ଗାଁରେ ସେମିତି ଓଲ ମାନେ ଗାଁରେ ଆକ୍ଚୁଆଲି ଗୋଲ ଓଲ ମିଳୁଛି, ଯେଉଁଟାକି ମତଲବ କ'ଣ କହୁଛନ୍ତି ଟିକେ ਮੇਰੇ ଗଲାରେ କ'ଣ ଲାଗେ, ଲେକିନ୍ ଏଇଠୁ ଓଲରେ କିଛି ଲାଗୁନି, ବହୁତ ବଢ଼ିଆ ଲାଗୁଛି। ତ ଭଜାଟା ଏକଦମ ମାଛ ଭଜାଟା ଲାଗୁଛି। ତ ଓଲ ଭଜା ମତଲବ କରିଥିଲେ ବହୁତ ବଢ଼ିଆ। ଆଉ ସେ ଯେଉଁ ଗୋବର୍ଦ୍ଧନ ଝଟା କହୁଛି ମୁଁ, ଗାଁରେ ଗୋବର୍ଦ୍ଧନ ଝଟା କହୁଛି, ଏଇଠି ନା ସେଟାକୁ କହୁଛନ୍ତି ଗୱାରୀ କହୁଛନ୍ତି, ନାଇଁ ଗୱାରୀ ନାହିଁ, ହଁ ଗୱାରୀ କହୁଛନ୍ତି ଏଇଠି। ତ ସେଇଟା ବନେଇଥିଲି, ଭଜାଟା ବହୁତ ବଢ଼ିଆ ଥିଲା। ଆଉ ଡାଲି ବନେଇଥିଲି, ମସୁର ଡାଲ। ତ ଯଦି ଭିଡ଼ିଓଟା ଭଲ ଲାଗିବ ଆଉ ଯଦି ମୋ ଭିଡ଼ିଓ ଗୁଡ଼ା, ବ୍ଲଗ୍ ଗୁଡ଼ା ଭଲ ଲାଗୁଛି, ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିକି ନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ତା ନୋଟିଫିକେସନ୍ ଆସିବ। ଆଉ ମୋତେ ବହୁତ ସାରା ମତଲବ ପ୍ୟାର ଦିଅନ୍ତୁ। ଆପଣଙ୍କ ବିନା ମତଲବ ଭିଡ଼ିଓ ବିଲକୁଲ ବି ଚ୍ୟାନେଲ୍ ଚାଲିବନି, ଯଦି ଆପଣମାନଙ୍କ ସପୋର୍ଟ ନ ମିଳିବ, ଯଦି ନ ଦେଖିବେ ବା ସେ ନ କରିବେ। ତ ସେଥିପାଇଁ ଯଦି ଭିଡ଼ିଓଟା ଭଲ ଲାଗୁଛି, ଯଦି ମୁଁ କହିଥିଲି ବି ଯଦି ମୋ ଭିଡ଼ିଓ ଭଲ ଲାଗୁନି, ତ ପ୍ଲିଜ୍ କହିବେ ବି କି ଚେଞ୍ଜ କର, ଯେଉଁଟା ବି କହିବେ। ମୋର ଗୋଟେ ଦୁଇଟା କିଏ ତ ମୋତେ କହିଥିଲେ କି ଚେଞ୍ଜ କର, ତ ମୁଁ ଟିକେ ଚେଞ୍ଜ ବି କରିଛି।
ଆପଣ ଦେଖିପାରୁଥିବେ ଆଗ ଭିଡ଼ିଓରୁ ଏବେ ଭିଡ଼ିଓ ଭିତରେ। ଯଦି ଆପଣମାନଙ୍କୁ ଭିଡ଼ିଓରେ କିଛି ବି ଲାଗୁଛି, ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ କି ମ୍ୟାମ୍ ଚେଞ୍ଜ କର, ତ କରିବି। ତ ଚାଲନ୍ତୁ, ବ୍ଲଗ୍ଟା ଏଇଠି ରଖୁଛି, କାହିଁକି ଏବେ ବହୁତ ସାରା କାମ ବି ଅଛି ଆଜି। ଆହୁରି କ'ଣ କହୁଛନ୍ତି, ବାସନ ଧୋଇନି ବି, ବାସନ ହେରିକା ଧୋଇ ତାଙ୍କ ଜଣ କ୍ଷୀର ବାସନ, କ୍ଷୀର ଆଉ ମୋର କାଢ଼ାର ସବୁ ବହୁତ ସାରା ବର୍ତ୍ତନ ପଡ଼ିଛି। ତ ଚାଲ, ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା, ଭଲ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଖୁସି ରୁହନ୍ତୁ, ହ୍ୟାପି ରୁହନ୍ତୁ, ବାଏ ବାଏ।